ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ତନ୍ମୟୀ ପାଣିଗ୍ରାହୀ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର ଆସିଗଲେ। ସମ୍ବଲପୁର ଆସି କେଉଁଦିନ ପହଞ୍ଚିଲେ ପୁରୀରେ?
ମୁଁ କାଲି ରାତି 10ଟାରେ ଆସି ପହଞ୍ଚିଲି ପୁରୀରେ।
କେବଳ ଜଗନ୍ନାଥଙ୍କର ଦର୍ଶନ କରି ପୁଣି ପୁନଃ ସମ୍ବଲପୁର ଯିବେ?
ହଁ, କେବଳ ମୁଁ ସବୁବେଳେ ପ୍ରତି ମାସରେ ଚେଷ୍ଟା କରେ, କିନ୍ତୁ ହେଇପାରେନି। କିନ୍ତୁ ଏବେ ମୁଁ ମୋ ଝିଅ, ମୋର ଛୋଟ ଝିଅ ଅଛି 8 ବର୍ଷର, ତାକୁ ଛାଡ଼ିକି ମୁଁ ଆସିଛି ଖାଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତା ସ୍କୁଲ ପାଇଁ ସେ ଆସିପାରିଲାନି, ତ ମୁଁ ଖାଲି ସେ ମୋର ବହୁତ ଇଚ୍ଛା ଥିଲା ମୋ ଜୀବନରେ ଥରେ ମୁଁ ଆଟଲିଷ୍ଟ ଏକାଦଶୀ ଦିନ ଠାକୁରଙ୍କ ଦର୍ଶନ କରେ। ଆଜି ମୋ ଇଚ୍ଛା ପୂରଣ ହେଲା, ମାନେ ମୁଁ ବହୁତ ଖୁସି ସେଥିପାଇଁ।
ଆଗରୁ କେଉଁ ଏକାଦଶୀରେ ପୁରୀକି ଆସିନାହାନ୍ତି?
ମୁଁ ଯେତେବେଳେ ପଢ଼ୁଥିଲି ଭୁବନେଶ୍ୱରରେ, ସେତେବେଳେ ମୋର ସେତିକି ଜ୍ଞାନ ନଥିଲା ଏକାଦଶୀ କ'ଣ, ତା ମହତ୍ତ୍ୱ କ'ଣ। ମୁଁ ଆସିଛି ବହୁତ ଥର, କିନ୍ତୁ ଜାଣିପାରିନି ମୁଁ ଏକାଦଶୀରେ ଆସିଛି ନା ନାହିଁ। କିନ୍ତୁ ଯେତେବେଳେ ଜାଣିଲି ଏକାଦଶୀର ମହତ୍ତ୍ୱ, ତାପରେ ସେଇ ଜାଣିଲା ପରେ ମୋର ଜ୍ଞାନ ହେଲା ପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏକାଦଶୀରେ ମୋ ଜାଣତରେ ଆଜି ମୁଁ ଦର୍ଶନ କରୁଛି।
କେମିତି ଜାଣିଲେ ଏକାଦଶୀର ମାହାତ୍ମ୍ୟ?
ମୁଁ ଧୀରେ ଧୀରେ ମାନେ ବୟସ ବଢ଼ିବା ସାଙ୍ଗରେ ଧୀରେ ଧୀରେ ମାନେ ଘର ଲୋକଙ୍କ ଶିକ୍ଷା, ମୋତେ ଠାକୁର ଏମିତି ସାଙ୍ଗ ବି ଜୁଟେଇଲେ ଯେଉଁମାନେ ସମସ୍ତେ ଭଗବତ ବିଶ୍ୱାସୀ, ତ ସେମାନଙ୍କଠୁ ବି ମୁଁ ବହୁତ ଇନ୍ସପାୟାର ହେଲି। ତାପରେ ମୋ ଜୀବନରେ ଏମିତି ବହୁତ ଘଟଣା ଘଟିଲା ଧୀରେ ଧୀରେ। ଗୋଟେ ସମୟ ଏମିତି ଥିଲା ଯେ ମୁଁ ଜଗାଠୁ ରୁଷି ଯାଇଥିଲି, ମୁଁ ଆସୁନଥିଲି ଭୁବନେଶ୍ୱର ରହିକି ବି, କିନ୍ତୁ ଧୀରେ ଧୀରେ ମୋର ବିଶ୍ୱାସ ଏମିତି ସେ ଜାଗ୍ରତ କଲେ, ଏବେ ମୁଁ ତାଙ୍କୁ ଛାଡ଼ିକି ରହିପାରୁନି।
ପ୍ରଥମତଃ ଏକାଦଶୀରେ ଆପଣ ଆସିଛନ୍ତି, କିନ୍ତୁ ଆଜିର ଏକାଦଶୀ ହେଉଛି କ'ଣ ନା ପୁତ୍ରଦା ଏକାଦଶୀ, ବୈକୁଣ୍ଠ ଏକାଦଶୀ। ଆଜି ଯେଉଁମାନେ ପ୍ରଭୁଙ୍କୁ ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ, ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରିବେ, ବୈକୁଣ୍ଠକୁ ଆସିବେ, ସେ ବୈକୁଣ୍ଠରେ ସ୍ଥାନ ପାଇବେ। ଆପଣ ଜାଣନ୍ତୁ ନ ଜାଣନ୍ତୁ, ଆଜି ଭଲ ଦିନରେ ପଳେଇ ଆସିଛନ୍ତି, ଭଲ ଲାଗି ପ୍ରଭୁ ଡକେଇଛନ୍ତି, କିନ୍ତୁ ସେ ପ୍ରଭୁଙ୍କ ଡକରାରେ ଆପଣ ଆସିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି। ଅନୁଭୂତିଟି କ'ଣ ରଖିଛନ୍ତି?
ମୋର ଅନୁଭୂତି ତ ଅନେକ ଅଛି। ଏବେ ମୁଁ ମୋର ରିସେଣ୍ଟ ଅନୁଭୂତି କହୁଛି। ମୁଁ ଏଇ ନଭେମ୍ବର ମାସ 30 ତାରିଖରେ ମୁଁ ରାମେଶ୍ୱରମ ଦର୍ଶନ ପାଇଁ, ରାମେଶ୍ୱରମ ମୋର ଚତୁର୍ଧାମ ଭିତରୁ ଗୋଟେ ପୂର୍ଣ୍ଣ କରିବା ପାଇଁ ରାମେଶ୍ୱରମ ଯାଉଥିଲି। ଆମେ ସପରିବାର, ମୋ ହଜବେଣ୍ଡ, ମୋ ଝିଅ, ମୁଁ ଯାଉଥିଲୁ। ଆମ ଫ୍ଲାଇଟ୍ ଥିଲା ସକାଳ 8ଟା ବେଳକୁ ଭୁବନେଶ୍ୱରରୁ ଚେନ୍ନାଇ ଥିଲା। ଆପଣମାନେ ଜାଣିଥିବେ ଗୋଟେ ଫେଙ୍ଗଲ ସାଇକ୍ଲୋନ୍ ଆସିଥିଲା। ସେ ସାଇକ୍ଲୋନ୍ ଚେନ୍ନାଇ ହିଟ୍ କରିବା ସମୟ, ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ସମୟ ଦୁଇଟା ଯାକ ସମାନ ହେଇଗଲା। ଆପଣମାନେ ମାନେ କେହି ବିଶ୍ୱାସ କରିବେନି, 3 ଥର ଆମ ପାଇଲଟ୍ ଟ୍ରାଏ କଲା ଲ୍ୟାଣ୍ଡ କରିବା ପାଇଁ, ଆମେ 2 ଥର ଲ୍ୟାଣ୍ଡ କରିପାରିଲୁନି। ତୃତୀୟ ଥର ଆମ ଫ୍ଲାଇଟ୍ କ୍ରାସ୍ ହେବା ଉପରେ, ଇଭେନ୍ ଆପଣ ୟୁଟ୍ୟୁବରେ ଦେଖିବେ, ମୁଁ ଫ୍ଲାଇଟ୍ ନମ୍ବର ବି କହୁଛି 6E141। ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଅବସ୍ଥାରେ ମାନେ ଆମେ ବଞ୍ଚିଛୁ। ଆଉ କେହି ଭାବିନଥିଲୁ। ସମସ୍ତେ ସେ ଫ୍ଲାଇଟ୍ରେ, ଇଭେନ୍ ସେ ଏୟାର ହୋଷ୍ଟେସ୍ଠୁ ନେଇକି ସମସ୍ତେ ପୁରା ଡରିକି ବସିଥିଲେ, ଲୋକ ବାନ୍ତି କରୁଥାନ୍ତି, ଅବସ୍ଥା ବହୁତ ସାଂଘାତିକ। ଫ୍ଲାଇଟ୍ ଲ୍ୟାଣ୍ଡ ହେଇନପାରୁଥିଲେ, ଲାଷ୍ଟକୁ ସେ ପୁରା କ୍ରାସ୍ ହେବା ଉପରେ ଥାଏ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମାନେ ଆମେ ବଞ୍ଚିଗଲୁ। ଇଭେନ୍ 7 ସେକେଣ୍ଡ ପାଇଁ ଆମେ କାଉଣ୍ଟ କରୁଛୁ, ଫ୍ଲାଇଟ୍ର ଫ୍ରି ଫଲ୍ ବି ହେଲା, ଆମେ ଜାଣିପାରିଲୁ। ସେତିକି ବେଳକୁ ମୁଁ ଜାଣୁଥାଏ, ମୋ ହଜବେଣ୍ଡ ବି ଜାଣୁଥାନ୍ତି, କିନ୍ତୁ ଡରିବୁ କହିକି କାହାକୁ କିଛି କହିନଥାଉ। ଆଖି ବନ୍ଦ କରି ଖାଲି ଆମେ ଜଗନ୍ନାଥଙ୍କୁ ଡାକିଲୁ। ମୋତେ ବିଶ୍ୱାସ କରିନି, ଏଇ ପତିତ ପାବନ ଦେଖାଗଲେ, ଯେଉଁ ମୁଁ ସବୁଦିନ ଟିଭିରେ ଦେଖୁଛି। ମୁଁ କହିଲି ବଞ୍ଚେଇବ ଯଦି ସମସ୍ତଙ୍କୁ ବଞ୍ଚେଇ ଦିଅ, ଆଉ ଯଦି ସମସ୍ତଙ୍କ ଏତିକି ଜଣଙ୍କ ମୃତ୍ୟୁ ଗୋଟେ ସାଙ୍ଗରେ ଅଛି, ଗୋଟେ ଥରକରେ ନେଇଯାଅ ପ୍ରଭୁ, କାହାକୁ ଏମିତି କଷ୍ଟ ଦିଅନି। ଯେଉଁ ପିଲା କଲବଲ ହେଉଥାନ୍ତି ସେ ଭିତରେ ଠାକୁର ସେ ପାଇଲଟକୁ ସାହସ ଦେଲେ, ସେ ଏତେ ଜଣଙ୍କ ଜୀବନ ବଞ୍ଚେଇ ପାରିଲେ। ଆମେ ମାନେ ଲ୍ୟାଣ୍ଡ ତ ହେଇପାରିଲୁନି, ଜାଣିପାରିଲୁ ଟିକେ ପୁଣି ସେ ହଠାତ୍ ଯେମିତି ମିଗ୍ ପୁରା ସ୍ପିଡ଼ରେ ଯାଏ, ସେ ଉଠେଇକି ନେଲା। ତାପରେ ଟିକେ ପରେ ଆମକୁ ଆନାଉନ୍ସ କଲା ଯେ ଆମେ ଆଉ ଲ୍ୟାଣ୍ଡ କରିପାରିବାନି, ଆମେ ବାଙ୍ଗାଲୋରରେ ଲ୍ୟାଣ୍ଡ କରିବା। ଆମେ ଜଗନ୍ନାଥଙ୍କ ଦୟାରୁ ସକୁଶଳ ବାଙ୍ଗାଲୋରରେ ଲ୍ୟାଣ୍ଡ କଲୁ ଆଉ ପୁନର୍ଜନ୍ମ ପାଇଲୁ ଜଗନ୍ନାଥଙ୍କ ପାଇଁ।
ପ୍ରକୃତରେ ଇଏ ଗୋଟିଏ ଅନୁଭୂତି, ଆକାଶ ମାର୍ଗର ଅନୁଭୂତି, ମାନେ ଆକାଶରେ ଉଡ଼ୁଛନ୍ତି, ସେ ଅନୁଭବ, ପ୍ରଭୁକୁ ବଞ୍ଚାଅ, ପ୍ରଭୁ ବଞ୍ଚାଅ, ପ୍ରଭୁ ମଧ୍ୟ ସେଠି ବି ଆପଣଙ୍କର।
ଗୋଟେ ଜିନିଷ କହିବି, ଏହା ନୁହଁ ଯେ ସେଠି ସବୁ ଧର୍ମର ଲୋକ ଥିଲେ, କିଏ ଜଗନ୍ନାଥଙ୍କୁ ଡାକୁଛି, କିଏ ନିଜ ଜିସସ୍କୁ ଡାକୁଛି, ଯିଏ ଯାହା ଠାକୁରକୁ ଡାକୁଛନ୍ତି, କିନ୍ତୁ ଭଗବାନ ସେଇ ଜଣେ।
ସର୍ବ ଧର୍ମର, ସର୍ବ ସମ୍ପ୍ରଦାୟ, ସର୍ବ ଦେବତ୍ୱ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ହଉ, ବଞ୍ଚି ଯାଇଛନ୍ତି, ସମସ୍ତେ ବଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।